କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକରେ ଥିବା ଅଙ୍ଗନବାଡ଼ି କର୍ମୀଙ୍କର ଅଙ୍ଗନବାଡ଼ି ଅଫିସ ଆଗରେ ଧାରଣା। ସେମାନଙ୍କର ଅଭିଯୋଗ କ'ଣ, ଆସନ୍ତୁ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ନକ୍ଷତ୍ର ସ୍ୱାଗତ କରୁଛି। ମ୍ୟାଡ଼ାମ, ଆପଣ କ'ଣ ଦାୟିତ୍ୱରେ ଅଛନ୍ତି ଏବଂ ଆପଣ କ'ଣ ଦେଖୁଛନ୍ତି? ଆଉ ଏ ଯେଉଁ ସବୁ ଅଙ୍ଗନବାଡ଼ି କର୍ମୀମାନେ ଧାରଣାରେ ବସିଛନ୍ତି 2 ଦିନ ହେଲାଣି, ଏହାର ଅଭିପ୍ରାୟଟି କ'ଣ?
ସାର୍, ମୋ ନାଁ ହେଉଛି ଝୁନପା ଶତପଥୀ। ମୁଁ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନର ଆଡ଼ଭାଇଜର ଅଛି ଆଉ ଭାରତୀୟ ମଜଦୁର ସଂଘ ମହିଳା ବିଭାଗ ପ୍ରମୁଖ ଅଛି। ଆମେ ଯେଉଁ ଅଭିଯୋଗ ଲାଗି ଆସିଥିଲୁ, ଆମେ ସମାଧାନ ପାଇଁ ଆସିଥିଲୁ ମ୍ୟାଡ଼ାମକୁ ଡାକିକି କିଛି ସମାଧାନ କରିବା ପାଇଁ। କିନ୍ତୁ ସମାଧାନର ନିଷ୍କର୍ଷ କିଛି ନ ବାହାରିବା ଯୋଗୁଁ ଆଜି ଆମେ ଧାରଣାରେ ଏଠି ବସିଛୁ। କାରଣ ଯେ ଯେଉଁ ଲୋକଙ୍କ ଲାଗି ଅଭିଯୋଗ ଆସିଥିଲା ଯେଉଁ ଅଫିସରଙ୍କ ନାଁରେ, ସେ ଅଫିସରଙ୍କ ନାଁରେ ଡିଏସ୍ଡବ୍ଲ୍ୟୁ ଆସିଥିଲେ, ସେ ସେଠି ସମାଧାନ ପାଇଁ ଆସିଲେନି। ଆମେ ବି ଆସିଲୁ, ତାଙ୍କୁ ପଚାରିଲୁ ସମାଧାନ କରିବା ପାଇଁ, ସମାଧାନ ସେ କିଛି କଲେନି, ଯାହାଦ୍ୱାରା ଆମ ୱାର୍କରକୁ ବାଡ଼େଇକିରି ଆହତ କଲେ। ଆଉ ସେଥିପାଇଁ ଯେତେବେଳେ କିଛି ସମାଧାନ ନ ମିଳିଲା, ଆମେ ଏଇ ଧାରଣାରେ ବସିବା ଲାଗି ୱାର୍କରଙ୍କ ସାଙ୍ଗେ ଧାରଣାରେ ବସିଲେ। ଆମେ ଏଇଠି ତାଙ୍କ ସାଙ୍ଗେ ଯୋଗ ଦେଇଛୁ। ଯଦି ଏହାର କିଛି ସମାଧାନ ନୁହେଁ, ଆମେ ରାଜ୍ୟସ୍ତର ପର୍ଯ୍ୟନ୍ତ ଏଇ ଧାରଣାକୁ ନେବୁ ଆଉ ଏହାର ପରିଣାମ ପଛକୁ ଭୟାବହ ହେବ।
ଦେଖନ୍ତୁ ଯେ ଯାହା କହିବା କଥା ଯେ ଯିଏ ସିଡିପିଓ ଅଛନ୍ତି, ସେ ସିଡିପିଓ କୋଅପରେସନ୍ କରୁନାହାନ୍ତି ଏବଂ ନିହାତି ଭାବରେ ସେ ସିଡିପିଓଙ୍କର ନାଁରେ ଅଭିଯୋଗ କରୁଛନ୍ତି। ଏବଂ ଆସନ୍ତୁ ଆଉ ଜଣେ କର୍ମୀ ଯିଏ ଅଛନ୍ତି ଏ ଅଞ୍ଚଳର ଅଙ୍ଗନବାଡ଼ି କର୍ମୀ, ତାଙ୍କୁ ପଚାରିବା ଯେ ସିଡିପିଓ କ'ଣ ସେମାନଙ୍କୁ ବ୍ୟବହାର କରୁଛନ୍ତି। ଆପଣଙ୍କୁ ନକ୍ଷତ୍ର ସ୍ୱାଗତ କରୁଛି। ଆପଣ ସିଡିପିଓ ଉପରେ କ'ଣ ଅଭିଯୋଗ କରିବେ?
ଆଜ୍ଞା ନମସ୍କାର, ମୋ ନାଁ ଶ୍ୟାମା ଦିଗାଳ, ମୁଁ ତୁମୁଡ଼ିବନ୍ଧ ବ୍ଲକର ସମ୍ପାଦିକା ଅଟେ। ଆମକୁ ସିଡିପିଓ ମ୍ୟାଡ଼ାମ୍ ବହୁତ ଅଶ୍ଳୀଳ ଭାଷାରେ ବ୍ୟବହାର କରୁଛନ୍ତି ଆଉ କେନ୍ଦ୍ରମାନଙ୍କୁ ଆସିଲେ ଆମର କିଛି ସମସ୍ୟା ବୁଝୁନାହାନ୍ତି। ଖାତାପତ୍ର ଧରିକି ଆସୁଛନ୍ତି, ମୋବାଇଲ ଯାକ ବି ମୁହଁରେ ମାରି ଦେଉଛନ୍ତି ଆଉ ପିଲାମାନଙ୍କୁ କହୁଛନ୍ତି ତୁମକୁ ଲାଟ୍ରିନ୍ ଭିତରେ ବନ୍ଦ କରିବି ଆଉ ମାରିଦେବି କହୁଛନ୍ତି। କିନ୍ତୁ ଆମକୁ ଯେଉଁ ଘାଟି ପାହାଡ଼ରେ ଆମେ ଦୁର୍ଗମ ଅଞ୍ଚଳରେ ଯେଉଁ ପ୍ରକାର କାମ କରୁଛୁ, ନେଟୱାର୍କ ବି ସେଇ ଏରିଆରେ ନାହିଁ, ହେଲେ ବି ଆମେ ଘାଟି ପାହାଡ଼ ଯେଉଁଠି ନେଟୱାର୍କ ପାଉଛି ସେ ଜାଗାକୁ ଯାଇକି ଆମେ ଏଫଆର୍ଏସ୍ କାମ କରୁଛୁ। ହେଲେ ବି ତମେ କହୁ ତମର କାମ ହେଉନି କହିକି ଆମର ଦରମା ବନ୍ଦ କରିଦେଉଛନ୍ତି। କିନ୍ତୁ ଆମର ଯଦି କାମ ହେଉନି, ଆମର ଏତେ ପରସେଣ୍ଟ କାମ ଆଗକୁ ଯାଉଛି କେମିତି? ତାମାନେ ଆମେ ତୁମୁଡ଼ିବନ୍ଧ ବ୍ଲକର ପିଲାମାନେ କ'ଣ କିଛି କାମ କରୁନୁ? ଆମର ରିପୋର୍ଟ ଯାଉଛି କେମିତି ଯେ ରାଜ୍ୟକୁ, ଜିଲ୍ଲାକୁ? ସେଥିପାଇଁ ଆମ ପିଲାମାନେ ବହୁତ ବିରକ୍ତ ହେଇଯାଇଛନ୍ତି। ବିନା କାରଣରେ ଆମର ଦରମା ବନ୍ଦ ହେଇଛି। ତ କାହିଁକି ଆମେ ଦରମା ବନ୍ଦ କରିଛନ୍ତି ବୋଲି ପଚାରିବାକୁ ଆସିଲେ, ଯେମିତି ଆମେ ପଚାରିବୁ ବୋଲି ପଚାରିଲା ବେଳକୁ ସେ DSW ମ୍ୟାଡ଼ାମକୁ ଧରା ଛୁଆଁ ଦେଲେ ନାହିଁ। ଆମ ଘର କଥା ଘରେ ସମାଧାନ କରିବୁ ବୋଲି ଭାବିଥିଲୁ, କିନ୍ତୁ ସେ ସମାଧାନ କଲେନି। ଆମର ଭଉଣୀ ଜଣେ ଆସିଥିଲେ, ଜିଲ୍ଲାର ସମ୍ପାଦିକା ଶାରଦା ପରିଛା, ତାଙ୍କୁ ତାଙ୍କର ଗାଡ଼ିର ଡୋର୍ ମାରିଦେଲେ, ସେ ଅସୁସ୍ଥ ଅବସ୍ଥାରେ ତଳେ ପଡ଼ିଗଲେ। ଆମେ ସେଇଥିରୁ ବହୁତ ବିରକ୍ତି ହେଇଗଲୁ ଆଉ ଏବେ ଧାରଣାରେ ବସିଛୁ। ତାଙ୍କୁ ଅନ୍ୟତ୍ର ଟ୍ରାନ୍ସଫର କରାଯାଉ, ନହେଲେ ଆମେ ଅଲଗା ରାସ୍ତା ଦେଖିବୁ।
ଦେଖନ୍ତୁ ଯେ କହିବା କଥା ଯେ ଯିଏ ସିଡିପିଓ ଅଛନ୍ତି, ସିଏ ବ୍ୟବହାର ଅତି ନିମ୍ନମାନର ବ୍ୟବହାର କରୁଛନ୍ତି ଏବଂ ନାରୀକୁ ମଧ୍ୟ ସେମାନଙ୍କର ବ୍ୟବହାର ଠିକ୍ ରହୁନାହିଁ, ଯେଉଁଥିପାଇଁ କି ଆଜି ନିହାତି ଭାବରେ କର୍ମୀମାନେ ଅସନ୍ତୁଷ୍ଟ ଅଛନ୍ତି। ତମର କ'ଣ ଦରମା କାହିଁକି ବନ୍ଦ ହେଇଛି ଏବଂ ଆପଣ କାହିଁକି ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି?
ସାର୍ ନମସ୍କାର, ମୁଁ ସମିତା ବେହେରା, କୁର୍ତ୍ତମଗଡ଼ ସେକ୍ଟରର କଲୋନୀ ସାହି ଅଙ୍ଗନବାଡ଼ି ୱାର୍କର। ମୋର ଦରମା କାହିଁକି ବନ୍ଦ କରିଛନ୍ତି ମୁଁ ବି ଜାଣିନି, କିନ୍ତୁ ସେଣ୍ଟର ଭିଜିଟ୍ କଲେ, ସେଣ୍ଟର ଭିଜିଟ୍ କରିବା ସମୟରେ ମୋତେ କହିଲେ କି ତୋର ମା ତୋତେ ଓଲଟା ଜନ୍ମ କରିଛନ୍ତି। ଏମିତି କହିବା ଦ୍ୱାରା ଯେଉଁ ମା ମାନେ ରହୁଛନ୍ତି, ସେ ମା ମାନଙ୍କ ଆଗରେ ଯଦି ଆମକୁ ଏମିତି କହିବେ, ତ ଆମକୁ ସେ ମା ମାନେ କ'ଣ ଭାବିବେ? ସେଥିପାଇଁ ସେ କଥା ତ ଗଲା। ତାପର ସେ ମାସରେ ଦରମା କଲେ, ତାପର ମାସରେ କ'ଣ ହେଲା କେଜାଣି, ଦରମା ବନ୍ଦ କଲେ। ତ ଯଦି ଜଣଙ୍କର ଦରମା ବନ୍ଦ କରିବେ, 3 ଥର ପର୍ଯ୍ୟନ୍ତ ଏକ୍ସପ୍ଲାନେସନ୍ ମାଗିବେ ଯେ ଯଦି ଏ କାମ କରିନୁ, ଏ କାମ ଏତିକି ଦିନ ଭିତରେ ଦେ। କିନ୍ତୁ ସେଇଟା କିଛି ବି କରିନାହାନ୍ତି, ଦରମା ମାସ ଯାକର ବନ୍ଦ କଲେ। ମୋର ପିଲା ଛୁଆ ଅଛନ୍ତି, ଦରମା ମାସ ଯାକର ହେଲା ପରେ ଆମେ ଆମର ପିଲା ଛୁଆକୁ ପଢ଼େଇବୁ କି କ'ଣ କରିବୁ, ସେ କଥା ଭାବିଥାଉଛୁ। କିନ୍ତୁ ଦରମା ଟୋଟାଲ ବନ୍ଦ କରିଦେଲେ ଯେତେବେଳେ ମୋର ବହୁତ ଅସୁବିଧା ହେଉଛି। ଆଉ ସିଡିପିଓ ମ୍ୟାଡ଼ାମଙ୍କର ବ୍ୟବହାର ଭଲ ନାହିଁ। ଛୋଟ ଛୋଟ ପିଲାମାନେ ଥାଉଛନ୍ତି ପ୍ରି ସ୍କୁଲରେ, ସେ ପିଲାମାନଙ୍କ ସାମ୍ନାରେ ଭାଷା କହିବେ, ସେ ଭାଷା କହିଲେ ପିଲାମାନେ ଆମକୁ କ'ଣ ଭାବିବେ କି ପିଲାମାନଙ୍କ ମନରେ କ'ଣ ପ୍ରଭାବ ପଡ଼ିବ, ସେଇଟା ସିଏ ଭାବି ପାରୁନାହାନ୍ତି। ସେଥିପାଇଁ ଆମେ କହିବା କଥା, ଆମେ ସମସ୍ତେ ୱାର୍କର୍ସ ମାନେ କହୁଛୁ, ଏସିଡିପିଓ ଟ୍ରାନ୍ସଫର ହେଇକି ଅଲଗା ଯାଆନ୍ତୁ। ଆମର ଯେଉଁ ଯାହା ଯାହା ଅସୁବିଧା ଅଛି, ସବୁ ଅସୁବିଧା ସମାଧାନ ଯେମିତି ହେବ, ସେଥିପାଇଁ ଆମେ ଅନୁରୋଧ କରୁଛୁ ନକ୍ଷତ୍ର ଟିଭି ମାଧ୍ୟମରେ ଯେ ଆମ ସିଡିପିଓକୁ ଟ୍ରାନ୍ସଫର କରାଯାଉ। ଯେଉଁ ପର୍ଯ୍ୟନ୍ତ ଟ୍ରାନ୍ସଫର ହେଇନାହାନ୍ତି, ଆମେ ଏମିତି ଧାରଣାରେ ବସିଥିବୁ। ଆଉ ଯଦି ଟ୍ରାନ୍ସଫର ହେଲେ ତ ଭଲ କଥା, ଯଦି ଧାରଣା ସିଡିପିଓ ଟ୍ରାନ୍ସଫର ନ ହେବା ପର୍ଯ୍ୟନ୍ତ ଆମେ ଏମିତି ହିଁ ଧାରଣା ବସିଥିବୁ।
ନିହାତି ଭାବରେ ଯେ ସେମାନଙ୍କ ଭିତରେ ନିହାତି ଆକ୍ରୋଶ ମନୋଭାବ ଅଛି ଏବଂ ନିହାତି ସେମାନଙ୍କୁ କଷ୍ଟଦାୟକ ଦେଇଛି ଯେ ସିଡିପିଓଙ୍କର ଯେଉଁ ବ୍ୟବହାର ଅଛି।
ସେ ବ୍ୟବହାର ସହିତ ସେମାନଙ୍କର ଯେଉଁ ମାସିକ ଭତ୍ତା ଅଛି, ସେ ଭତ୍ତାକୁ ମଧ୍ୟ ସେମାନେ ବନ୍ଦ କରିବା ଫଳରେ ନିଜ ପରିବାରକୁ ପେଟ ପାଟଣାକୁ ସେମାନେ ନିହାତି ଭାବରେ ପେଟ ପାଟଣାକୁ କାଟୁଥିବା ବେଳେ ସେମାନଙ୍କର ମନ ଭିତରେ କଷ୍ଟ ଆସିଛି ଏବଂ ଆଜି ସେମାନେ ବର୍ଷା ସତ୍ତ୍ୱେ ମଧ୍ୟ ରାସ୍ତା ଉପରେ ବା ଅଫିସ ଆଗରେ ଧାରଣା ଦେଇ ସେମାନଙ୍କର ଦାବି ରହୁଛି ଯେ ସରକାର ତୁମେ ମାନିନିଅ ଯେ ଏଇ ଯେଉଁ ଅଶ୍ଳୀଳ ସିଡିପିଓ ଅଛନ୍ତି ତାଙ୍କୁ ବଦଳି କରି ସେମାନଙ୍କୁ ନ୍ୟାୟ ଦିଅ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରୁ ମନୋରଞ୍ଜନ ରାୟ, ନକ୍ଷତ୍ର ନ୍ୟୁଜ୍।